Co-powered by
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ବିଜେପି ଫୋକସରେ ଓଡ଼ିଶା। ବିଜେଡି ବିରୋଧରେ ବଦଲା ନେବାକୁ ସାଂସଦଙ୍କର ଆହ୍ୱାନ। 24ରେ ସରକାର ଗଢ଼ିବାକୁ ଷ୍ଟ୍ରାଟେଜି। ପୁରୀ ପ୍ରଶିକ୍ଷଣ ଶିବିରରେ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର। ସେପଟେ ବିଜେପି 16 ସାଂସଦ ଜିତିବ କହିଥିଲେ କେନ୍ଦ୍ରମନ୍ତ୍ରୀ। ବିଜେଡି କହିଲା, ଯାହା ପାଇଛନ୍ତି ତାହା ପାଇବେ କି ନାହିଁ ସନ୍ଦେହ। ଦୀଘାରୁ ଗୋପାଳପୁର, ପୁରୀରୁ ଜଗତସିଂହପୁର, ସମୁଦ୍ର ଜୁଆର ଲଙ୍ଘୁଛି କୂଳ। ବିପଦରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। ଶିଆଳିରେ ଭ୍ୟୁ ଟାୱାର ଭୁଶୁଡ଼ିବା ଆଶଙ୍କା। ଗଞ୍ଜାମ ପୋଡ଼ମପେଟାରେ ଲୀନ ହେଲାଣି ଗାଁ। ଭୟଭୀତ ସ୍ଥାନୀୟ ଲୋକେ, ଚିନ୍ତାରେ ପରିବେଶବିତ୍। ଆସନ୍ତା 18ରୁ ଆଉ ଏକ ଲଘୁଚାପ ସମ୍ଭାବନା। ପୁଣି 17ରୁ ବଢ଼ିବ ବର୍ଷା, 23 ପର୍ଯ୍ୟନ୍ତ ଗାଳିବ। ଏପଟେ ଅବପାତ ପୁରା ଦୁର୍ବଳ ହୋଇଥିଲେ ବି କୋହଲା ପାଗ ସାଙ୍ଗକୁ ଲାଗି ରହିଛି ବର୍ଷା। 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆସନ୍ତାକାଲି ମୁମ୍ବାଇରେ Make in Odisha Investors Meet ଯୋଗଦେବା ପାଇଁ 3 ଦିନିଆ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନରିମାନ ପଏଣ୍ଟ ଓବରୟ ହୋଟେଲରେ ଶିଳ୍ପୋଦ୍ୟୋଗୀଙ୍କୁ ଭେଟିବେ ନବୀନ। ପୁଞ୍ଜିନିବେଶ ପାଇଁ କରିବେ ଆମନ୍ତ୍ରଣ। 15ରେ ବିଏସ୍ଇ ବେଲ୍ ବଜାଇ କାରବାରର କରିବେ ଶୁଭାରମ୍ଭ। ପୁଣି ରାଜଧାନୀରେ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ରହଣିର 3 ସପ୍ତାହ ଯାଇନି, ଆଦ୍ୟାନ୍ତ କଲେଜ ହଷ୍ଟେଲରେ ଛାତ୍ରଙ୍କ ଆତ୍ମହତ୍ୟାକୁ ନେଇ ଅନେକ ପ୍ରଶ୍ନ। ଛାଡ଼ି ଯାଇଥିବା ସୁଇସାଇଡ୍ ନୋଟ୍ରେ କାହାରିକୁ କରିନାହାନ୍ତି ଦାୟୀ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଇନ୍ଫୋଭ୍ୟାଲି ପୋଲିସର ତଦନ୍ତ। ସାଇବର ଠକଙ୍କ ଖୋଲା ଚ୍ୟାଲେଞ୍ଜ। ଜିଲ୍ଲାପାଳଙ୍କ ଉପରେ ବି ପକାଇଲେ ଫାଶ। ହ୍ୱାଟ୍ସଆପ୍ ନମ୍ବରରେ ଅଗ୍ନିଶମ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟଙ୍କର ଫଟୋ ରଖି ବାଲେଶ୍ୱର ଜିଲ୍ଲାପାଳଙ୍କୁ ମାଗିଲେ ଟଙ୍କା। ଫେକ୍ ଆକାଉଣ୍ଟକୁ ବ୍ଲକ୍ କରିବା ସହିତ ଆଇଜି କ୍ରାଇମକୁ କରାଇଲେ ଅବଗତ। ସିକନ୍ଦରାବାଦରେ ଭୟାବହ ଅଗ୍ନିକାଣ୍ଡ, 8 ମୃତ। ମୃତକଙ୍କ ମଧ୍ୟରେ କଟକ ଲାଲବାଗର ଓଡ଼ିଆ ଦମ୍ପତି। ନିଆଁ ଓ ପ୍ରଖର ଧୂଆଁରେ ଲିଭିଗଲା ଚନ୍ଦନ ଓ ପତ୍ନୀ ମିତାଲିଙ୍କର ଜୀବନ ଦୀପ। ଟ୍ରେନିଂ ପାଇଁ ଯାଇଥିଲେ ସିକନ୍ଦରାବାଦ। 1.5 ବର୍ଷ ତଳେ ହୋଇଥିଲା ବିବାହ। ପରିବାରରେ ଶୋକର ଛାୟା।